ବିବେକ ବାବୁ।
ଆରେ ବୁଲବୁଲ ଦେବୀ, ଆରେ ଛାଡ଼ ଛାଡ଼ କହୁଛି ନା, ଛାଡ଼ ତାକୁ।
ନାଇଁ ଶ୍ରୀ ଶ୍ରୀ, ଏଇଭଳି ଅଲକ୍ଷଣୀ ବୋହୂକୁ ମୁଁ ମୋ ଘରେ ରହିବାକୁ ଦେବିନି। ମୁଁ ମରିଦେବି ତାକୁ। ଛାଡ଼।
ନାଇଁ, ଛାଡ଼ ତାକୁ, ମୁଁ କହୁଛି।
ମମ୍ମି, ତମେ ସୁନୟନାଙ୍କୁ ସରି କୁହ, ସରି କୁହ କହୁଛି ମମ୍ମି।
ବୁଲବୁଲ ଦେବୀ, ଛାଡ଼ି ଦିଅ।
ବିବେକ ବାବୁ, ବିବେକ ବାବୁ, ତମେ ଛାଡ଼ି ଦିଅ, ଛାଡ଼ି ଦିଅ ବିବେକ ବାବୁ।
ମମ୍ମି, ସୁନୟନାଙ୍କୁ ଜଲ୍ଦି ସରି କୁହ।
ମୁଁ କେବେ ବି ତାକୁ ସରି କହିବିନି।
ବୁଲବୁଲ ଦେବୀ, ବିବେକ, ବିବେକ, ତୋ ମମି ତରଫରୁ ମୁଁ ତତେ ସରି କହୁଛି, ସରି ସରି।
ନାଇଁ ଶ୍ରୀ ଶ୍ରୀ, ତମେ ସରି କହିବା ଦରକାର ନାହିଁ। ତତେ ଟିକେ ଲାଜ ଲାଗୁନି ବିବେକ? ତୋ ଡ୍ୟାଡ୍ ତତେ ସରି କହୁଛନ୍ତି, ତାପରେ ବି ତୁ ତୋ ସ୍ତ୍ରୀକୁ ସପୋର୍ଟ କରୁଛୁ।
କହିଲି ନା ମମ୍ମି, ଯଦି ଭଗବାନ ବି ଆସିକି କହିବେ ସୁନୟନା ଖରାପ ବୋଲି, ତାପରେ ବି ମୁଁ ସୁନୟନାଙ୍କୁ ସପୋର୍ଟ କରିବି, କାହିଁକି ନା ସେ ଯାହା ବି ସବୁ କରୁଛନ୍ତି। ନାଇଁ ସୁନୟନା, ମୁଁ ତମ କଷ୍ଟ ଆଉ ସହିପାରୁନି। ସମସ୍ତେ ସତ କଥାଟା ଜାଣିବା ଦରକାର। ସୁନୟନା ଯାହା ବି ସବୁ କରୁଛନ୍ତି, ଆମ ସମସ୍ତଙ୍କ ଭଲ ପାଇଁ କରୁଛନ୍ତି।
ସୁନୟନା ଆମ ଭଲ ପାଇଁ କ'ଣ କରୁଛି? ଆରେ ଏ ଘରର ବୋହୂ ହେଇକି ଗୋଟେ ପରପୁରୁଷ ସାଙ୍ଗରେ ଡାନ୍ସ କରୁଛି, ଆଉ ତୁ ତାକୁ ଭଲ ବୋଲି କହୁଛୁ।
ବେଳେବେଳେ ଆମ ଆଖି ବି ଧୋକା ଖାଇଯାଏ ଡ୍ୟାଡ୍। ଆପଣ ଯାହା ବି ସବୁ ଦେଖିଛନ୍ତି ସେସବୁ ମିଛ, ସେସବୁ ଡ୍ରାମା। ସିଏ ଚାହୁଁଛନ୍ତି ଆମେ ଯାହା ସବୁ ବି ହରେଇଛନ୍ତି ସେ ସବୁ କିଛି ଆମ ପାଖକୁ ଫେରି ଆସୁ।
ବିବେକ ବାବୁ, ତମେ ଏଇଟା ଛାଡ଼, ଛାଡ଼। ବିବେକ ବାବୁ, ତମକୁ ମୋର ତମେ ଛାଡ଼ି ଦିଅ।
ଆପଣମାନେ ଦେବା ସହିତ ଯାହାକୁ ଡ୍ୟାନ୍ସ କରିବାର ଦେଖିଛନ୍ତି ସେ ସୁନୟନା ନୁହେଁ। ମୁଁ। ଏସବୁ ଆମର ପ୍ଲାନ୍ ଥିଲା।
କ'ଣ ମମ୍ମି, ଏବେ ବିଶ୍ୱାସ ହେଲା ନା ମୁଁ ଯାହା ବି ସବୁ କହୁଥିଲି ସତ ବୋଲି? ସୁନୟନା ସାକ୍ଷାତ ଦେବୀ ମମ୍ମି। ତାଙ୍କ କଠୋର ତପସ୍ୟା ଆଉ ତାଙ୍କ ତ୍ୟାଗ ଆଗରେ ଆମମାନେ କେହି କିଛି ବି ନୁହଁ।